ଆଚ୍ଛା, କ୍ଷୀର କାହିଁକି ପିଆ ହେଇନି? ଯଦି ମୋ ଗେଲୁ ହିରୋ ହେଇକି ଏମିତି ମନଷ୍ଟର ମାନଙ୍କୁ ଲୁଚିବ, ତାହେଲେ ଆମକୁ କିଏ ସେଭ୍ କରିବ?
କଣ ମନଷ୍ଟର ଆସିଛନ୍ତି?
ହଁ, ତୁ ଜାଣିନୁ? ଜାଣିଛୁ, ସେ ମନଷ୍ଟରଟା ନା ରାଜ ଅଙ୍କଲକୁ ଡରଉଥିଲା, ସେଥିପାଇଁ ସେ।
ହଁ, ଜାଣିଛି।
ମୋ ଗେଲୁ ସବୁ ଜାଣିଛି।
ମୁଁ ତାଙ୍କୁ ମନଷ୍ଟର ଠାରୁ ସେଭ୍ କରିବି।
ମୁଁ ଜାଣିଛି, ମୋ ଗେଲୁ ଆମ ସମସ୍ତଙ୍କୁ ମନଷ୍ଟର ଠାରୁ ସେଭ୍ କରିବ। ହେଲେ ତା ପାଇଁ ତ ଶକ୍ତି ଦରକାର ନା?
ହଁ।
ଆଉ କ୍ଷୀର ନ ପିଇଲେ ଶକ୍ତି କେମିତି ମିଳିବ? ନିଅ, ପିଦେ ପିଦେ ପିଦେ।
ଏ କାହାଣୀ ସମ୍ପର୍କର ଭାଇ ଆଉ ଭଉଣୀର, ଜଣକ ଆଖିରୁ ଲୁହ ଝରିଗଲେ ଆର ଆଖି ହୁଏ ଓଦା।
ମୁଁ ସୁକନ୍ୟାକୁ କହିଦେଉଛି, ସେ ଆସି ରୁମ୍ ସଫା କରିଦେବ। ତୁ ଜମା ବି ଚିନ୍ତା କରନି। ତୁ ଯାଇ ଟିକେ ରେଷ୍ଟ ରୁମ୍ରେ ରେଷ୍ଟ ନେଇଯା, ମୁଁ ସଫା କରିଦେଉଛି।
ମୁଁ ଏବେ ଆଉ କୁଆଡ଼େ ବି ଯିବିନି। ଆଉ ଏ ରୁମ୍ରେ କିଛି ବି ପୁରୁଣା ଜିନିଷ ରଖିବା ଦରକାର ନାହିଁ।
ଠିକ୍ ଅଛି ବାବା।
ମୋତେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ମୋତେ ଲାଗୁଛି ଯେମିତି ମୁଁ ଦିନକୁ ଦିନ ହାରିଯାଉଛି।
ମୁଁ ତୋ ସାଙ୍ଗରେ ଅଛି ବାବା, ତୁ ଜମାରୁ ଚିନ୍ତା କରନି। ତୋ ମା ଥିଲା ଯାଏ କେବେ ବି ହାରିବୁନି। ତତେ ମୁଁ ହାରିବାକୁ ଦେବିନି। ମୁଁ କହିକି ତୋ ରୁମ୍ ସଫା କରେଇ ଦେଉଛି।
Sir, sir.
କ'ଣ ଭାରି ଖୁସି ଜଣା ପଡ଼ୁଛୁ? କିଛି ଖବର ପାଇଲୁ କି?
ସାର୍, ମୁଁ ଆଜି ଏମିତି ଖବର ଆଣିଛି, ଶୁଣିଲା ମାନେ କାବା ହେଇଯିବେ।
ୱାନ୍ ମିନିଟ୍, ୱାନ୍ ମିନିଟ୍। ମୋତେ ଯେଉଁ ଖବର ଦେବୁ ପକ୍କା ଖବର ଦରକାର। ଆଲତୁ ଫାଲତୁ ଖବର ଦେଇ ମୋ ଟେନସନ୍ ବଢ଼େଇବୁନି।
ଏ ଖବର ଶୁଣିଲା ମାତ୍ରକେ ନା ଆପଣଙ୍କ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ଆରେ ଶୁଣୁ, ବୁଲେଇ ବାଙ୍ଗେଇ କଥା କହନା, ସିଧା ଟପିକକୁ ଆସ।
ନାଇଁ ନାଇଁ ସାର୍, ସାଙ୍ଗେ ସାଙ୍ଗେ ଟପିକ୍ ଆସୁଛି। କଥା କ'ଣ କି ସାର୍, ଅନୁ ଖବର ମିଳିଗଲା। ମୁଁ ନିଜ ଆଖିରେ ଦେଖିକି ଆସିଛି।
ସତ କହୁଛୁ? ସତ କହୁଛୁ ତ? ଆଉ ସେଠି ଗଲେ ଯେ ଅନୁ ନଥିବ?
ଅସମ୍ଭବ ସାର୍, ଯେଉଁ ଜିନିଷ ମୁଁ ଆଖିରେ ଦେଖିଛି ସେଇଟା କେମିତି ମିଛ ହେଇପାରେ?
ଅନୁ କୋଉଠି କାମ କରୁଛି?
ସେ ଯେଉଁଠି କାମ କରୁଛି, ଆମ ସହରର ସବୁଠୁ ବଡ଼ ଧନୀ ଲୋକ। ଇଏ ଆପଣ ଭଳି 10 10ଟା ଲୋକକୁ କିଣିଦେବେ ମ।
ନାଇଁ, ସେ ଧନୀ ଲୋକ ବୋଲି ମୁଁ କହିଲି।
ତୁ ମୋତେ ଅନୁ ଖବର ଦଉଛୁ ନା ମୋତେ ଅପମାନ କରୁଛୁ ବେ? ସିଧା ସିଧା କହୁନୁ, ଅନୁ କୋଉଠି କାମ କରୁଛି, କାହା ଘରେ କାମ କରୁଛି?
ମହାପାତ୍ର ହାଉସରେ।
ମହାପାତ୍ର ହାଉସ୍?
କ'ଣ ଚମକି ପଇଲେ? ଆଗରୁ ନାଁଟା ଶୁଣିଛନ୍ତି ବୋଧେ ଆଉ।
ରେଜିଷ୍ଟରଟା ଦେଲ, ସାଇନ୍ କରିବାର ଅଛି।
ନିଅନ୍ତୁ ସାର୍।
Thank you.
ଏସବୁ ଏବେ ହିଁ ହବାର ଥିଲା।
ମୁଁ ଆଙ୍କୁ କୋଉଠି ଗୋଟେ ଦେଖିଛି। ହଁ, ଇଏ ତ ସେଇ ଝିଅ। ଦୁର୍ଗା ପୂଜାରେ ମୁଁ ଆଙ୍କୁ ରାଜଙ୍କ ଘରେ ଦେଖିଥିଲି।
ଇଏ ତ ମୋତେ ହିଁ ଦେଖୁଛି, ବୋଧେ ଚିହ୍ନିଦେଲା ନା କ'ଣ ଆଉ। ହେ ଭଗବାନ, ମୁଁ ଏବେ ଜଲ୍ଦି ଜଲ୍ଦି ଏଠୁ ଯିବାକୁ ହବ। ହେ ଭଗବାନ, ଇଏ କ'ଣ ଇଆଡ଼େ ଆସିଲାଣି? ମୋତେ ବୋଧେ ଚିହ୍ନିଦେଲା ନା କ'ଣ?
ହାଇ ଦିବ୍ୟା।
ହାଇ।
ହଁ, ଜାଣିପାରିଲ ମୁଁ ଅଭି, ରାଜର ସାଙ୍ଗ?
ହଁ, ଜାଣିପାରିଲି।
ରୁହ ରୁହ, ମୁଁ ଉଠେଇ ଦେଉଛି।
ନୋ thanks, ମୁଁ ଉଠେଇଦେବି ନା।
ଆରେ, ଏଥିରେ thank you କହିବାରେ କ'ଣ ଅଛି? ପରସ୍ପର ପରସ୍ପରକୁ ହେଲ୍ପ କରିବା ଆମ କର୍ତ୍ତବ୍ୟ। ଆଚ୍ଛା, ତମେ ଏଇଠି କାମ କରୁଛ?
ହଁ।
ମୁଁ ତ କେବେ ଭାବିନଥିଲି ତମର ସହିତ ଏମିତି ଦେଖା ହେବ ବୋଲି, but I am so happy. ପୁଣି ଆମେ ଗୋଟେ ଅଫିସରେ କାମ କରୁଛେ।
ମୁଁ ଏବେ ଯିବି।
ହଁ, ନାଇଁ, ମୁଁ କ'ଣ କହୁଥିଲି କି ଆଜିଠୁ ଆମର ନୂଆ ଫ୍ରେଣ୍ଡସିପ୍ ଆରମ୍ଭ ହେଲା। ଆକ୍ଚୁଆଲି ମୁଁ ତୁମକୁ ମନେ ମନେ ବହୁତ ଖୋଜୁଥିଲି।
ଏଲିନା, ତୁ ଯାଇକି ସାନବାବୁଙ୍କ ରୁମ୍ଟା ସଫା କରିଦେ, ମୁଁ ପରିବାତକ କାଟି ଦଉଛି।
ମୁଁ ଯାଇପାରିବିନି। ଯିଏ ଏସବୁ କରିଛି ଯାଇକି ତାକୁ କହ, ସେ କରିବ।
ତତେ ମୁଁ କେତେ ଥର କହିଛି ଏଲିନା, ଅନୁମା ଏ ଘରକୁ କାମ କରିବାକୁ ଆସିନାହାନ୍ତି, ତଥାପି ସେ ଆମ ସହିତ ବହୁତ କାମ କରୁଛନ୍ତି।
କାମ କରିବନି ଆଉ କ'ଣ ଏଠି ବସିକି ଖାଇବ?
ଚୁପ୍, ଏକଦମ ଚୁପ୍। ଚୁପଚାପ ଯାଇ ସାନବାବୁଙ୍କ ରୁମ୍ ସଫା କରିକି ଆସ।
ମୁଁ କରିପାରିବିନି, ସେ ଅନୁକୁ କହ, ସେ କରିବ।
ହଁ ମାଉସୀ, ଏଲିନା ଠିକ୍ କହୁଛନ୍ତି। ଯେତେବେଳେ ମୁଁ ରୁମ୍ ଅଳିଆ କରିଛି ତ ମୁଁ ସଜାଡ଼ି ଦେବି, ଆପଣ ଟେନସନ୍ ନିଅନ୍ତୁନି।
ଏଲିନା, ତୁ ରାଜ ରୁମ୍କୁ ଯାଇ ସଫା କରିଦେଲୁ?
ଆଜ୍ଞା ମା।
ହଁ, ତା ରୁମ୍ରୁ ସବୁ ପୁରୁଣା ଜିନିଷ କାଢ଼ିଦେବୁ, କିଛି ବି ରଖିବୁନି, ବୁଝିପାରୁଛୁ ତ?
ହଁ ମା।
ମା, ସାନବାବୁ ପୁରୁଣା ଜିନିଷ ସବୁ କାଢ଼ିବା ପାଇଁ ରାଜି ହେଇଗଲେ?
ହଁ ସୁକନ୍ୟା, ରାଜ ମୋତେ ନିଜେ କହିଲା ତା ରୁମ୍ରୁ ସବୁ ପୁରୁଣା ଜିନିଷ କାଢ଼ିଦେବାକୁ।
ଯାହା ହଉ, ଏକଥା ଶୁଣିକି ବହୁତ ଖୁସି ଲାଗୁଛି।
ମୋତେ ବି ବହୁତ ଖୁସି ଲାଗୁଛି।
ମା, ଗୋଟେ କଥା କହିବି?
ହଁ, କହୁନୁ।
ଏବେ ତ ମୋର ଆଉ କିଛି କାମ ନାହିଁ, ମୁଁ ଭାବୁଥିଲି କି ଘର ଆଡ଼େ ଯାଇକି ଟିକେ ବୁଲି ଆସନ୍ତି।
ହଉ, ତୁ ଯା।
ହଉ, ଠିକ୍ ଅଛି ମା, ମୁଁ ତାହେଲେ ଆସିଲି। ମାଉସୀ, ଆସୁଛି।
ବିନୋଦ ତ ଏଇ ଜାଗା କହିଥିଲା, ଏଠି ତ କାହିଁ କେହି ଦେଖାଯାଉନାହାନ୍ତି।
ମୋ କଥା ଟିକେ ଶୁଣ।
ମୁଁ କ'ଣ କହୁଥିଲି କି, ନାଇଁ ମାନେ ସରି, କାଲି ଯାହା ବି ସବୁ ହେଲା ସେସବୁ ପାଇଁ ମୁଁ ବହୁତ ଦୁଃଖିତ। ସେସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହେଇଛି।
ବାସ୍, ଗୋଟେ କଥା ମନେ ରଖ, ମୁଁ ଯାହା ଯାହା ସବୁ ଜିନିଷ ୟୁଜ୍ କରୁଛି ତାକୁ ଛୁଇଁବନି, ନହେଲେ ପରିସ୍ଥିତି ବହୁତ ଖରାପ ହେବ।
ଅନୁ କାହା ସାଙ୍ଗରେ କଥା ହେଉଛି? କିଏ ସେ?
ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହେବନି। ଏଇଥରକ ମୋତେ କ୍ଷମା କରିଦିଅ।
ଆଉ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ଏଠି ଆଉ ରହିଲେ ସିନା।
କାଲି ଯାହା ବି ସବୁ ହେଲା ସେଥିପାଇଁ ମୁଁ ନିଜକୁ ବି କ୍ଷମା କରିପାରୁନି। ପ୍ଲିଜ୍ ମୋତେ ତମେ ଭୁଲ ବୁଝନି।
କିଏ ସେ ପିଲା? ଏତେ ସମୟ ହେଲା କଥା ହେଉଛନ୍ତି, କିଏ ତ କାହା ଉପରୁ ବି ନଜର ହଟଉନାହାନ୍ତି। ତାମାନେ
ତମେ ଏଠିକି ଆସିବାର ଆଉ ସେକେଣ୍ଡ ଚାନ୍ସ ବି ତମ ପାଖରେ ନାହିଁ। ବାହାର ଯାଅ ଏଠୁ।
ହଁ, ହ୍ୟାଲୋ ଦିବ୍ୟା, କହ।
ତୋର କ'ଣ ହେଇଛି ଅନୁ? ତୋ ଭଏସ୍ରୁ ଲାଗୁଛି ତୋର ମନ ଦୁଃଖ ଥିଲାବେଳେ।
ନାଇଁ ଦିବ୍ୟା, ମୋର ସେମିତି କିଛି ହେଇନି, ମୁଁ ଠିକ୍ ଅଛି।
ତୁ ମୋତେ ଲୁଚେଇ ପାରିବୁନି ଅନୁ, ତୋତେ ପୁଣି ଥରେ ସେ ରାଜ କିଛି କହିଛି ନା?
ନାଇଁ, ସେମିତି କିଛି ହେଇନି। ହେଲେ ଆଗକୁ କ'ଣ ହେବ ସେ କଥା ମୁଁ ନିଜେ ବି ଜାଣିନି।
ତୁ ଏମିତି କ'ଣ କହୁଛୁ ଅନୁ?
ନାଇଁ ଦିବ୍ୟା, ରାଜ ସେମିତି ନୁହନ୍ତି। ତାଙ୍କ ବିଷୟରେ ମୁଁ ବହୁତ କିଛି ଜାଣିବାକୁ ପାଇଲି। ତାଙ୍କର ଏ ବିହେଭିଅର ପଛରେ ଅନ୍ୟ ବହୁତ କିଛି କାରଣ ଅଛି।
ହେଲେ ସିଏ ତ ତୋତେ ବୁଝିପାରିଲାନି।
ମୋଠୁ ତାକୁ କ'ଣ ମିଳିବ? ମୁଁ ତ ଏଠିକି କେବଳ ଗେଲୁ ସହିତ ରହିବା ପାଇଁ ଆସିଛି।
ତୁ ଏବେ କୋଉଠି ଅଛୁ ଅନୁ?
ହଁ, ମୁଁ ବସ୍ ଷ୍ଟପ୍ରେ ଅଛି। ବସ୍କୁ ୱେଟ୍ କରିଛି ଘରକୁ ଯିବା ପାଇଁ।
ତୁ ଘରକୁ ଆସିଛୁ?
ହଁ।
ତାହେଲେ ବହୁତ ଭଲ ହେଲା, ମୁଁ ବି ଏବେ ଜଷ୍ଟ ଅଫିସରୁ ବାହାରୁଥିଲି। ତୁ ଗୋଟେ କାମ କର, ସିଧା ଆମ ଘରକୁ ପଳେଇ ଆସ, ଆମେ ସେଇଠି ବସିକି କଥା ହେବା। ମୋର ବି ତୋ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ହଉ, ରହିଲି।
ରାଜ, ତୁ କୁଆଡ଼େ ଯାଇଥିଲୁ?
ମାମା, ମୁଡ୍ ଭଲ ନଥିଲା, ସେଇଥିପାଇଁ ଟିକେ ବାହାରକୁ ଯାଇଥିଲି।
କୁଆଡ଼େ ଯିବୁ କହିକି ଯିବୁନି?
ସରି ମାମା, ମୁଁ ଜାଣିଛି ତମ ମୋ ପାଇଁ ଟେନସନ୍ରେ ଥିବ, ହେଲେ ମୁଁ ଏବେ ବିଲକୁଲ ଠିକ୍ ଅଛି।
ହଉ, ତୁ ଯା ରେଷ୍ଟ ନେବୁ।
ଠିକ୍ ଅଛି।
ଭିତରକୁ ଆସୁନ, କିଛି କହିବାର ଅଛି?
ନା।
ଭିତରକୁ ଆସ, ବସିକି କଥା ହେବା।
ନାଇଁ।
କିଛି ଦରକାର ଅଛି?
ନା।
ଆର୍ୟନ ବାବା, କୋଉଠି ଅଛ? ମୁଁ ତମ ପାଇଁ କ୍ଷୀରି ବନେଇଛି। ତମକୁ କ୍ଷୀରି ପସନ୍ଦ ନା? ମୋ ରାଜକୁମାର, ଜଲ୍ଦି ଆସିଯାଅ।
ନାନୀ, ନାନୀ।
ସରି, କାଲି ଯାହା ବି ସବୁ ହେଲା ସେସବୁ ପାଇଁ ମୁଁ ବହୁତ ଦୁଃଖିତ। ଜାଣିଛୁ ଦିବ୍ୟା, ରାଜ ତାଙ୍କ ଛାତି ଭିତରେ ଯେଉଁ ଦୁଃଖକୁ ଚାପି ରଖିଛନ୍ତି, ଭଗବାନ ସେମିତିକା ଦୁଃଖ ଆଉ କାହାକୁ ନ ଦିଅନ୍ତୁ।
ତୁ ଏ କ'ଣ କହୁଛୁ ଅନୁ?
ହଁ ଦିବ୍ୟା, ରାଜ ଯାହାଙ୍କୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ତାଙ୍କୁ ସେ ହରେଇ ଦେଇଛନ୍ତି।
ବୁଝିପାରିଲିନି, ସେ କାହାକୁ ହରେଇଛି?
ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ପୁଅ।
ଓ ଗଡ୍!
ମୁଁ ଯେତେ ଦୂର ଜାଣିଲି, ସେ ବହୁତ ଭଲ ଥିଲେ, ଖୁସି ବାଣ୍ଟୁଥିବା ଲୋକ ଥିଲେ। ହେଲେ ସମୟ ସୁଅରେ ତାଙ୍କ ଖୁସି ସବୁ ବୋହି ହେଇଗଲା।
ଭଗବାନ ତାଙ୍କୁ ଏତେ କଷ୍ଟ ଦେଇଛନ୍ତି। ଏତେ କମ୍ ବୟସରେ ନିଜର ସ୍ତ୍ରୀ ଆଉ ପିଲାକୁ ହରେଇବା ସତରେ ବହୁତ କଷ୍ଟ ଅନୁ।
ହଁ, ଏତେ କଷ୍ଟ ସହିକି ବି ସେ ଏପର୍ଯ୍ୟନ୍ତ ହାରି ନାହାନ୍ତି।
ଭଗବାନ ତାଙ୍କୁ ଆହୁରି ସାହସ ଦିଅନ୍ତୁ।
ସତରେ ଦିବ୍ୟା, ଭଗବାନ କେଡ଼େ ନିଷ୍ଠୁର ନା? ହସ ଖୁସିରେ ଥିବା ମଣିଷ ହାତରେ ଦୁଃଖର ପାହାଡ଼ ଧରେଇ ଦିଅନ୍ତି। ସେ କେବେ ବି ଭାବନ୍ତିନି ଯେ ସେ ମଣିଷ ସେ ଦୁଃଖର ପାହାଡ଼କୁ ସମ୍ଭାଳି ପାରିବ କି ନାହିଁ।
ନାଇଁ ଅନୁ, ଭଗବାନ ତ ସେଇମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି ଯେଉଁମାନେ ଦୁଃଖ କଷ୍ଟ ସହିପାରନ୍ତି।
ହଁ, ତୁ ଠିକ୍ କଥା କହିଛୁ ଦିବ୍ୟା। ନହେଲେ ଏତେ ଦୁଃଖ ସହିଲା ପରେ, ନିଜ ସ୍ତ୍ରୀ ଆଉ ପୁଅକୁ ହରେଇଲା ପରେ ଗୋଟେ ମଣିଷ ଏତେ ଷ୍ଟ୍ରଙ୍ଗ ହେଇ ବାଟ ଚାଲୁଛନ୍ତି।
ସତରେ ମାନିଗଲି ରାଜକୁ।
ମୁଁ ମୋ ଅଜାଣତରେ ତାଙ୍କୁ କେତେ କ'ଣ କହିଛି, ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ଭଗବାନ ମୋତେ କେବେ ବି କ୍ଷମା କରିବେନି ଦିବ୍ୟା।
ହଁ, ଅନୁ, ତୁ ତ ସତ କ'ଣ ଜାଣିନଥିଲୁ ନା, ତ ତୁ କାହିଁକି ଗିଲ୍ଟ ଫିଲ୍ କରୁଛୁ? ଦେଖ, ଗୋଟେ ଭଲ ବହି ଆଉ ଗୋଟେ ଭଲ ମଣିଷକୁ ଚିହ୍ନିବାକୁ ହେଲେ ବହୁତ କଷ୍ଟ। ଯେମିତି ଆଜି ପର୍ଯ୍ୟନ୍ତ ବି ତତେ ରାଜ ଚିହ୍ନି ପାରିଲାନି।
ଛାଡ଼ ମୋ କଥା, ତୁ ମୋତେ କ'ଣ କହିବୁ ବୋଲି କହୁଥିଲୁ ପରା?
ହଁ, ମାନେ ମୁଁ ତାଙ୍କୁ ଅଫିସରେ ଦେଖିଲି।
କାହାକୁ?
ସେଇ ରାଜର ସାଙ୍ଗକୁ।
ରାଜର ସାଙ୍ଗ? ମୋର ତ କାହିଁ ମନେ ପଡ଼ୁନି।
ଆରେ, ମନେ ପଡ଼ୁନି କ'ଣ ଯେ, ଆମେ ଯେଉଁ ଦଶହରାରେ ଯାଇଥିଲେ ତାଙ୍କ ଘରକୁ, ସେଇଠି ସେଇ ରାଜଙ୍କ ସାଙ୍ଗରେ ଥିଲେ, ଯିଏ ମୋତେ କଣେଇ କଣେଇ ଅନଉଥିଲେ। ତୋର ମନେ ପଡ଼ିଲା ନା?
ଓ ଆଚ୍ଛା ଆଚ୍ଛା, ମନେ ପଡ଼ିଲା, ମନେ ପଡ଼ିଲା।
ଆରେ ମା ଦିବ୍ୟା, ଗଲୁ ଟିକେ କ୍ଷୀରଟା ନେଇ ଆସିବୁ ମା।
ହଁ ବୋଉ, ହଁ।
ତମେ ଦି ଜଣ କ'ଣ କଥା ହଉଥିଲ ଅନୁ?
ଆମେ ଦି ଜଣ?
ହଁ।
ନାଇଁ ମ ଆଣ୍ଟି, ଏଇ ଦିବ୍ୟାର ଆଉ ମୋର ଇଆଡ଼ୁ ସିଆଡ଼ୁ କଥା ହଉଥିଲୁ ଆଉ।
ଦିବ୍ୟା ଅଫିସରୁ ଆସିବା ପରଠୁ ମୋତେ କିଛି ଠିକ୍ ଲାଗୁନି। ମାନେ ମୋତେ ଲାଗୁଛି ସିଏ ମୋ ଆଗରେ କିଛି ନା କିଛି ଲୁଚଉଛି।
ନାଇଁ ଆଣ୍ଟି, ସିଏ ଆପଣଙ୍କୁ କ'ଣ ପାଇଁ ଲୁଚେଇବ? ଆପଣଙ୍କୁ କୋଉ କଥା ସେ ଲୁଚାଏ ଆଜି ପର୍ଯ୍ୟନ୍ତ କହୁନାହାନ୍ତି?
ନାଇଁ ଯେ, ଆଉ ତୁ ଛାଡ଼ ସେ କଥା ସବୁ ଛାଡ଼, ତୁ ଆଗ ଖାଇବାଟା ଖାଇଦେଲୁ, ଖାଇବା ଥଣ୍ଡା ହେଇଯିବ, ଖାଇଦେ।
ହଁ, ମୋତେ ବି ଗାୟତ୍ରୀ ମ୍ୟାଡ଼ାମକୁ ଫୋନ୍ କରିବାର ଅଛି।
ଆଚ୍ଛା, ତୁ ତାଙ୍କୁ କ'ଣ କହିକି ଆସିନୁ କି?
ହଁ, କହିଥିଲି ଯେ ଆଣ୍ଟି, ହେଲେ କାଲି ଯିବା ପାଇଁ ଟିକେ ଲେଟ୍ ହେଇଯିବ ତ, ସେଥିପାଇଁ ଭାବିଲି ଗାୟତ୍ରୀ ମ୍ୟାଡ଼ାମକୁ ଜଣେଇଦେବାଟା ଭଲ ହେବ। ଆଉ ଫୋନ୍ ଯେତେବେଳେ କରିଛି ଗେଲୁ କଥା ବି ପଚାରିଦେବି। ଆଉ
ଆରାମସେ ବସିକି ଖାଅ, ଆମ କୁନି ବାବା ସବୁ ଫିନିଶ କରିଦେବେ, ଖାଇଦିଅ।
ୟାମି।
ଆମ କୁନି ବାବା ନା ସୁନା ପୁଅ, ଖାଇଦିଅ ଖାଇଦିଅ, ସବୁ ଫିନିଶ କରିଦିଅ, ଖାଅ। ଯେତେବେଳେ ଦେଖ ଫୋନରେ ପଶିକି ଥା, କେତେବେଳେ ତ ଟିକେ କାମରେ ମନ ଦେ।
ଓହୋ ବୋଉ, ମୁଁ ଯେତେ ଫୋନ୍ ଦେଖିଲେ ବି ମୁଁ କ'ଣ କାମ କରୁନି? ସବୁବେଳେ ଗେଜେରେ ଗେଜେରେ ହବାରେ ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଆଳୁ ଗୁଡ଼ାକ ଟିକେ ଚୁନ ଚୁନ କିନା କାଟିଦେ, ନହେଲେ ଆନିଶା ମ୍ୟାଡ଼ାମ ଖାଇବେନି।
ହଁ ହଁ, ମୁଁ ଜାଣିଛି, ତୁ ଗଲୁ ଯା।
ଜାଣିଛି ନୁହେଁ, କାମ ଗୁଡ଼ାକ ଠିକ୍ ସେ କର।
ହଁ।
ରୋଡ ସାଇଡ୍ରେ ବୁଲୁଥିବା ଏ ଛୁଆକୁ ଦେଖ। ଆମେ ଟେନସନ୍ ନେଇକି ବାହାରେ କାମ କରିବୁ, ହେଲେ ଭାଇ ଭଉଣୀ ଦିଟା ବସିକି ଆରାମରେ ଖାଇବେ।